ଚକୋଲେଟ୍ ଦଉଛି। ଗୋଟେ ଲୋକ ଆମକୁ ସରପ୍ରାଇଜ ଦେବା ପାଇଁ ଆସିଥିଲେ ଡୁଡୁକୁ। ଏଇ ରାଗିଥିଲା, ଦେଖିଲା ବେଳକୁ ଏବେ ପାପା ପାପା ଆଉ ମାମାଙ୍କ ପାଖକୁ ଆସିବାର ନାହିଁ। ଏଇ ଅନା, ମୁଁ ବର୍ଷାରେ ଭିଜି ଯାଇ ତୋ ପାପାକୁ ନେଇକି ଆସିଛି। ତମର ଏକ୍ସପିରିଏନ୍ସ କେମିତି ଥିଲା କୁହ ତ? ମୁଁ ଯେତେବେଳେ ସ୍କୁଟିରେ ନେଇକି ତମକୁ ଗଲି ଆଣିବା, ଖୁସି ନା? ହଁ, ଦାଦାଙ୍କୁ ଆଣିବାକୁ ଯାଇଥିଲି ବର୍ଷାରେ ଭିଜି ଭିଜି। ଶୁଣ ଶୁଣ, ଅନାଅ ଅନାଅ ଟିକେ। ତମେ ଯେତେବେଳେ ଗାଡ଼ିରେ ଓହ୍ଲେଇଲ, ମୋତେ ଦେଖିଲ ନା ଦେଖିନଥିଲ? ତାପରେ ପାଟିରେ ତ ପଶେଇଥିବ, କୁହ। ଦେଖିଲ ତ, ଦେଖିଲ ଯେତେବେଳେ କ'ଣ ଭାବିଲ? ଆପଣମାନେ ଏକ୍ସପ୍ରେସନ୍ ଜାଣିପାରିବେ, କହିବାକୁ ପଡ଼ିବନି ଆଉ। ଦେଖିଲୁ, କ'ଣ ଭାବିଲୁ? ବାବା ଶୋଇଥିଲେ, ତୁ ଦେଖିଲୁ, କିଛି ଭାବିପାରିଲୁନି, ସେମିତି କୁଣ୍ଡେଇକି ଶୋଇପଡ଼ିଲୁ। ମୁଁ ସେତେବେଳେ ଭିଡ଼ିଓଟା କରିପାରିଲିନି, ବ୍ୟସ୍ତରେ ଥିଲି ନା, ସେଥିପାଇଁ। ପେଟଟା ତ ସେପଟକୁ ଥିଲା। ହୁଁ, ପରି ତୁ କ'ଣ ଦେଖିକି କହିଲୁ? ଦେଖୁଛ ତ କେମିତି ମାଡ଼ଗୋଳ ଲାଗୁଛନ୍ତି ସାଙ୍ଗମାନେ, ଆମ ପିଲାମାନେ ସବୁ। ବେଶୀ ତ ଏଇ ଦୁଷ୍ଟଟା। ମୁଁ ଆଉ କ'ଣ କହିବି? ମୁଁ ଟିକେ ଫୁଲି ଯାଇଛି, ମୋଟା ହେଇଯାଇଛି ଟିକେ ଥଣ୍ଡାରେ।